ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, 2025, ବୁଧବାର ଦିନ। ଆଜିର ସମାଚାର ମାଥିଉର ସମାଚାର 1 ଅଧ୍ୟାୟ 1ରୁ 17 ପର୍ଯ୍ୟନ୍ତ ଆମେ ଶୁଣିବା। ଆବ୍ରାହାମଙ୍କର ସନ୍ତାନ, ଦାବିଦଙ୍କର ସନ୍ତାନ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ। ଆବ୍ରାହାମ ଇସାକଙ୍କର ପିତା ଥିଲେ। ଇସହାକ ଜାକବଙ୍କର ପିତା। ଜାକବ ଯିହୁଦା ଓ ତାଙ୍କର ଭାଇମାନଙ୍କର ପିତା। ଯିହୁଦା ତାମାରଙ୍କ ଠାରୁ ଜାତ ଫାରେସ ଏବଂ ଜାରାଙ୍କର ପିତା। ଫାରେସ ହେସ୍ରଣଙ୍କର ପିତା। ହେସ୍ରଣ ଆରାମଙ୍କର ପିତା। ଆରାମ ଅମିଦାବଙ୍କର ପିତା। ଅମିଦାବ ନାହଶନଙ୍କ ପିତା। ନାହଶନ ସାଲମନଙ୍କର ପିତା। ସାଲମନ ରାହାବଙ୍କ ଠାରୁ ଜାତ ବୁଆଜଙ୍କର ପିତା। ବୁଆଜ ରୁତଙ୍କ ଠାରୁ ଜାତ ଓବେଦଙ୍କ ପିତା। ଓବେଦ ଜେସେଙ୍କର ପିତା ଓ ଜେସେ ରାଜା ଦାବିଦଙ୍କର ପିତା ଥିଲେ। ଉରିୟାଙ୍କ ପତ୍ନୀ ଠାରୁ ଜାତ ସୋଲମନଙ୍କର ପିତା ଥିଲେ ଦାବିଦ। ସୋଲମନ ରହୋବାମଙ୍କର ପିତା। ରେହୋବାମ ଆବିଜାଙ୍କର ପିତା। ଆବିଜା ଆସାଙ୍କର ପିତା। ଆସା ଜେହୋଶଫାତର ପିତା। ଜେହୋଶଫାତ ଜୋରାମଙ୍କର ପିତା। ଜୋରାମ ଉସିଆଙ୍କ ପିତା। ଉସିଆ ଯୋଥାମଙ୍କର ପିତା। ଯୋଥାମ ଆହାଜଙ୍କର ପିତା। ଆହାଜ ହେଜକିଆଙ୍କର ପିତା। ହେଜକିଆ ମାନାସେଙ୍କର ପିତା। ମାନାସେ ଆମୋସଙ୍କର ପିତା। ଆମୋସ ଯିଶିଆଙ୍କର ପିତା ଏବଂ ବାବିଲୋନ ନିର୍ବାସନ ସମୟରେ ଯୋସିଆ, ଜଖୋନିଆ ଓ ତାହାଙ୍କର ଭାଇମାନଙ୍କର ପିତା ଥିଲେ। ବାବିଲୋନ ନିର୍ବାସନ ପରେ ଜଖୋନିଆ ସାଲାତିଏଲଙ୍କର ପିତା ଥିଲେ। ସାଲାତିଏଲ ଜେରୁବାବେଲଙ୍କର ପିତା। ଜେରୁବାବେଲ ଆବିୟଦଙ୍କର ପିତା। ଆବିୟଦ ଏଲିଆକିମଙ୍କର ପିତା। ଏଲିଆକିମ ଆଜରଙ୍କର ପିତା। ଆଜର ଜାଦକଙ୍କ ପିତା। ଜାଦକ ଆକିମଙ୍କର ପିତା। ଆକିମ ଏଲିୟଦଙ୍କର ପିତା। ଏଲିୟଦ ଏଲିଆଜଙ୍କର ପିତା। ଏଲିଆଜର ମାତାନଙ୍କର ପିତା। ମାତାନ ଜାକବଙ୍କର ପିତା ଓ ଜାକବ ମାରିଆଙ୍କର ପତି ଜୋସଫଙ୍କର ପିତା ଥିଲେ। ସେହି ମାରିୟଙ୍କ ଠାରୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯିଏ ଖ୍ରୀଷ୍ଟ ନାମରେ ପରିଚିତ ଅଟନ୍ତି। ଏହିପରି ଆବ୍ରାହମଙ୍କ ଠାରୁ ଦାବିଦ ପର୍ଯ୍ୟନ୍ତ 14 ପୁରୁଷ, ଦାବିଦଙ୍କ ଠାରୁ ବାବିଲୋନ ନିର୍ବାସନ କାଳ ପର୍ଯ୍ୟନ୍ତ 14 ପୁରୁଷ ଏବଂ ବାବିଲୋନ ନିର୍ବାସନ କାଳ ଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ ଥିଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ବିଷୟରେ ଆମେ ଶୁଣିଲୁ। ସାଧୁ ମାଥ୍ୟୁ ତାଙ୍କର ସୁସମାଚାର ଯିହୁଦୀ, ଜେରୁସାଲେମର ଯିହୁଦୀ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସେ ଲେଖୁଥିଲେ। ଆଉ ଯିହୁଦୀ ଜାତିରେ ଜଣଙ୍କର ବଂଶାବଳୀ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏକା ସେ ଯୀଶୁଙ୍କର ବଂଶାବଳୀ ବିଷୟରେ ମାନେ ଲେଖୁଛନ୍ତି। ଆଉ ଏହାର କାରଣ ହେଉଛି ଜଣଙ୍କର ପୂର୍ବପୁରୁଷମାନେ କିଏ କିଏ ବୋଲିକି ଜଣା ପଡ଼ିବ ଏବଂ ସେ ବ୍ୟକ୍ତିଙ୍କର ଗୁରୁତ୍ୱ ମଧ୍ୟ ଜଣାପଡ଼ିବ। କାହାର ତାଙ୍କର ପୂର୍ବ ପୁରୁଷମାନେ କିଏ କିଏ ଥିଲେ, ଏଥିରେ ସବୁ ସେ ବ୍ୟକ୍ତିର ମଧ୍ୟ ଗୁରୁତ୍ୱ ପ୍ରକାଶିତ ହୁଏ। ତେଣୁକରି ଯୀଶୁଙ୍କର ପୂର୍ବପୁରୁଷମାନେ କିଏ କିଏ ବୋଲିକି ଜାଣିଲେ ଯୀଶୁଙ୍କର ଗୁରୁତ୍ୱ ମଧ୍ୟ ଯିହୁଦୀ ବିଶ୍ୱାସୀମାନେ ଜାଣିପାରିବେ। ସେଥିପାଇଁ ହିଁ ସାଧୁ ମାଥ୍ୟୁ ଏଇ ପ୍ରାୟ ମାନେ 42 ଜଣଙ୍କର ସେହି ନାମ ଗୁଡ଼ିକ ସେ ଲେଖୁଛନ୍ତି। ଆଉ ଆରମ୍ଭରେ ସାଧୁ ମାଥ୍ୟୁ କହୁଛନ୍ତି, ଏହା ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ। ଯୀଶୁର ଅର୍ଥ ହେଉଛି ଗଡ୍ ସେଭ୍ସ, ନହେଲେ ଈଶ୍ୱର ରକ୍ଷା କରନ୍ତି। ଆଉ ଖ୍ରୀଷ୍ଟର ଅର୍ଥ ହେଉଛି ଅଭିଷିକ୍ତ ବ୍ୟକ୍ତି। ଏହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର। ହେଲେ ବଂଶାବଳୀ ମାଧ୍ୟମରେ ସାଧୁ ମାଥ୍ୟୁ ଆମ୍ଭମାନଙ୍କୁ ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ଯେ ଯୀଶୁ ହିଁ ତ୍ରାଣକର୍ତ୍ତା। ଯୀଶୁଙ୍କର ଏହି ଜଗତ, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା ବୋଲିକି ମାନେ ସାଧୁ ମାଥ୍ୟୁ ପ୍ରମାଣ ଦିଅନ୍ତି। ସେହିପରି ଯାହାଙ୍କର ଅପେକ୍ଷାରେ ଇସ୍ରାଏଲ ଲୋକମାନେ ଥିଲେ, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ ବୋଲିକି ସାଧୁ ମାଥ୍ୟୁ ପ୍ରମାଣ ଦିଅନ୍ତି। ଆଉ ଗୋଟିଏ ବିଷୟ ଅଛି, ଯୀଶୁଙ୍କର ବଂଶାବଳୀ ବଳିରେ ଆମେ ଚାରି ଜଣ ନାରୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କର ନାମ ଆମେ ଦେଖିବାକୁ ପାଉଛୁ। ତାମାର, ରାହାବ, ରୁତ ଆଉ ବେଟସେବା, ଏଇ ଚାରି ଜଣ। ଏବଂ ଏମାନେ ସମସ୍ତେ ରୁତଙ୍କୁ ଛାଡ଼ିକି ବାକି ସମସ୍ତେ ଏତେ ଭଲ ଜୀବନଯାପନ କରିବା ବ୍ୟକ୍ତି ଗଣ ନାହିଁ। ଏମାନେ ସବୁ ଷଷ୍ଠ ଆଜ୍ଞାର ବିରୁଦ୍ଧରେ ପାପ କରିଥିବା ମାମାନେ। ସେହିପରି ଏମାନେ ଅଛନ୍ତି ବିଜାତୀୟ ମାମାନେ, ବିଜାତୀୟ ଚାରି ଜଣ ସବୁ ବିଜାତୀୟ। ଆଉ ତିନି ଜଣଙ୍କର ଚରିତ୍ର ମଧ୍ୟ ଏତେ ଭଲ ନାହିଁ। ଏଥିରୁ ସାଧୁ ମାଥ୍ୟୁ ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ଯେ ଯୀଶୁ କେବଳ ଯିହୁଦୀମାନଙ୍କର ରାଜା ନାହିଁ ଆଉ ଯିହୁଦୀମାନଙ୍କର ଈଶ୍ୱର ନାହିଁ, କିନ୍ତୁ ଯୀଶୁ ଅଛନ୍ତି ସମସ୍ତଙ୍କର ଈଶ୍ୱର ବୋଲିକି ସାଧୁ ମାଥ୍ୟୁ ପ୍ରମାଣ ଦିଅନ୍ତି। ଆଉ ଯୀଶୁଙ୍କର ଆଗରେ ସମସ୍ତେ ସମାନ, ଏହା ମଧ୍ୟ ସାଧୁ ମାଥ୍ୟୁ ପ୍ରମାଣ ଦିଅନ୍ତି। ସେ ସମସ୍ତଙ୍କର ଈଶ୍ୱର ଏବଂ ସମସ୍ତଙ୍କର ରକ୍ଷାକର୍ତ୍ତା ବୋଲିକି ସାଧୁ ମାଥ୍ୟୁ ଏହି ବଂଶାବଳୀ ଦ୍ୱାରା ପ୍ରମାଣ ଦିଅନ୍ତି। ଯୀଶୁଙ୍କର ବଂଶାବଳୀରେ ପାପୀମାନେ ମଧ୍ୟ ଅଛନ୍ତି, ପାପୀମାନଙ୍କର ମଧ୍ୟ ସ୍ଥାନ ରହୁଛି। ତେଣୁକରି ଯୀଶୁ ସମସ୍ତଙ୍କର ଈଶ୍ୱର। ଆଉ ଯୀଶୁ ଯାହା ତାଙ୍କର ଜୀବନରେ କହୁଛନ୍ତି, ମୁଁ ପାପୀମାନଙ୍କୁ ଡାକିବା ପାଇଁ ଆସିଛି, ତାଙ୍କର ଶିଷ୍ୟମାନଙ୍କ ଭିତରେ ମଧ୍ୟ ଆମେ ପାପୀମାନଙ୍କୁ ସ୍ଥାନ ଦେବାଟା ସବୁ ଆମେ ଦେଖିପାରିବା। ଆଉ ଏହି ପ୍ରକାର ଯୀଶୁ ସମସ୍ତଙ୍କର ଈଶ୍ୱର ବୋଲିକି ପ୍ରମାଣ ଦେଉଛନ୍ତି ଏବଂ ସାଧୁ ମାଥ୍ୟୁ ଏହି ବଂଶାବଳୀ ମାଧ୍ୟମରେ ଏହାର ପ୍ରମାଣ ମଧ୍ୟ ଦେଉଛନ୍ତି। ସେହିପରି କେତେକ ରାଜାମାନଙ୍କର ନାମ ମଧ୍ୟ ଯୀଶୁଙ୍କର ବଂଶାବଳୀରେ ଅଛି। ଜୁଦା, ଦାବିଦ, ସୋଲୋମନ, ରେହୋବୋଆମ, ଜାକୋଣିଆ, ଜେରୁବାବେଲ, ଏମାନେ ସବୁ ମାନେ ଏସବୁ ରାଜାମାନେ। ଆଉ ଏହିପରି ରାଜାମାନେ ମଧ୍ୟ ଯୀଶୁଙ୍କର ବଂଶାବଳୀରେ ଅଟନ୍ତି, ଯାହାଦ୍ୱାରା ମାନେ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ 11:1ରେ କହୁଛନ୍ତି, ଯେଉଁ ଭବିଷ୍ୟତବାଣୀ ଦେଉଛନ୍ତି, ଯୀଶୁଖ୍ରୀଷ୍ଟ ଦାବିଦଙ୍କର ସନ୍ତାନ ହୋଇକି ଜନ୍ମ ହେବେ ବୋଲିକି ଯିଶାଇୟ ଭବିଷ୍ୟତବାଣୀ କରୁଛନ୍ତି। ସେଇ ଭବିଷ୍ୟତବାଣୀ ପୂର୍ଣ୍ଣ ହେଇଯାଉଛି ବୋଲିକି ମଧ୍ୟ ଏଇ ବଂଶାବଳୀ ମାଧ୍ୟମରେ ସାଧୁ ମାଥ୍ୟୁ ପ୍ରମାଣ ଦେଉଛନ୍ତି। ଏହିପରି ଯୀଶୁଙ୍କର ବଂଶାବଳୀ ଦ୍ୱାରା ସାଧୁ ମାଥ୍ୟୁ ଆମ୍ଭମାନଙ୍କୁ ଯୀଶୁ ଆବ୍ରାହାମଙ୍କର ଓ ଦାବିଦଙ୍କର ପରିବାରରେ ଜନ୍ମ ହୋଇଛନ୍ତି ବୋଲିକି ପ୍ରମାଣ ଦେଉଛନ୍ତି। ତେଣୁକରି ଏହାର ସବୁ ଗୁରୁତ୍ୱ ରହୁଛି। ତେଣୁକରି ଆକା ଆଉ ସାଧୁ ମାଥ୍ୟୁ ସେଇ ପ୍ରକାର ଆମ୍ଭମାନଙ୍କୁ ପ୍ରକାଶ କରନ୍ତି। ସେ ଯୀଶୁ ଅଛନ୍ତି ଆବ୍ରାହାମଙ୍କର ଏବଂ ଦାବିଦଙ୍କ ପରି ରାଜାମାନଙ୍କର ଏବଂ ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କର ସନ୍ତାନ ସେ ଆଉ ବୋଲିକି ସାଧୁ ମାଥ୍ୟୁ ପ୍ରମାଣ ଦିଅନ୍ତି। ଏହା ହେଉଛି ବଂଶାବଳୀର ଗୁରୁତ୍ୱ। ସେହିପରି ସେ କେବଳ ଯିହୁଦୀମାନଙ୍କର ଈଶ୍ୱର ନୁହେଁ, ବରଂ ସମସ୍ତଙ୍କର ଈଶ୍ୱର ବୋଲିକି ମଧ୍ୟ ସାଧୁ ମାଥ୍ୟୁ ପ୍ରମାଣ ଦିଅନ୍ତି। ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ଆମ୍ଭମାନଙ୍କୁ ଦେଇଥିବା ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟ ଯିଶାଇୟଙ୍କର ଭବିଷ୍ୟତବାଣୀ ଅନୁସାରେ ଦାବିଦଙ୍କର ବଂଶରୁ ସେ ଜନ୍ମ ହୋଇଥିଲେ, ଦାବିଦଙ୍କର ସନ୍ତାନ ହୋଇକି ସେ ଜନ୍ମ ହୋଇଥିଲେ। ହେ ପ୍ରଭୁ, ଏ ସବୁ ଯୀଶୁ ସମସ୍ତଙ୍କର ଈଶ୍ୱର ବୋଲିକି ବିଶ୍ୱାସ କରି ସମସ୍ତଙ୍କୁ ସ୍ନେହ କରିବା ପାଇଁ, ସମସ୍ତଙ୍କୁ ପରିତ୍ରାଣକୁ ଆହ୍ୱାନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଭୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ରୋଗୀମାନଙ୍କୁ ତୁମ ସ୍ୱାସ୍ଥ୍ୟ ପ୍ରଦାନ କର। ପାପ ବନ୍ଧନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।